କଟକରୁ ପୁଣି ଭେଜାଲ କାରଖାନା ଠାବ। ସିଡିଏ ସେକ୍ଟର 9ରେ ଅପମିଶ୍ରିତ ଘିଅ କାରଖାନା ଠାବ କରିଛି ପୋଲିସ। ମାଲିକ ସମେତ 2 ଜଣଙ୍କୁ ଅଟକ ରଖିଛି ପୋଲିସ। 27ଟି ଟିଣ ନକଲି ଘିଅ ଜବତ କରିଛି ପୋଲିସ। ଛାନଭିନ ମଧ୍ୟ ଆରମ୍ଭ କଲାଣି ପୋଲିସ। ଦୀର୍ଘ ଦିନ ଧରି ଏଠାରେ ଚାଲିଥିଲା ଏହି ଅପମିଶ୍ରିତ ଘିଅ କାରଖାନା। ନ୍ୟୁଜ୍ 7 ମାଧ୍ୟମରେ ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। କଟକରୁ ଯେହେତୁ ଖବର ରହିଛି ଯେ ନକଲି ଘିଅ କାରଖାନା ଠାବ କରାଯାଇଛି। କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିରଣ, ପୂର୍ବରୁ ମଧ୍ୟ ଏଭଳି ଭାବେ ନକଲି କାରଖାନା ଠାବ କରାଯାଇଥିଲା, ଇଏ ପୁଣି ସାମ୍ନାକୁ ଆସିଛି। କଟକରୁ ପୁଣି ଭେଜାଲ ଘିଅ ଫ୍ୟାକ୍ଟ୍ରି ଠାବ ହୋଇଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ? କିରଣ, ଆପଣ ଶୁଣିପାରୁଛନ୍ତି କି? କିରଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ସିଡିଏ ସେକ୍ଟର 9ରୁ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି। ମାଲିକ ସମେତ 2 ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ ପୋଲିସ। 27 ଟିଣ ନକଲି ଘିଅ ଜବତ କରି ଛାନଭିନ ଚଳାଇଛି ପୋଲିସ। କଟକରୁ ପୁଣି ଭେଜାଲ ଘିଅ ଫ୍ୟାକ୍ଟ୍ରି ଠାବ ହୋଇଛି ଏବଂ ସିଡିଏ ସେକ୍ଟର 9ରୁ ଅପମିଶ୍ରିତ ଘିଅ କାରଖାନା ଠାବ କରାଯାଇଛି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ। କିରଣ, ଯେଭଳି ଭାବେ ପୂର୍ବରୁ ମଧ୍ୟ ଇଏ ଅନେକ ତଥ୍ୟ ସାମ୍ନାକୁ ଆସିଛି, ଅପମିଶ୍ରିତ କାରଖାନା ଠାବ କରାଯାଇଛି ବା ନକଲି ସାମଗ୍ରୀ ବନାଯାଉଥିବା ଫ୍ୟାକ୍ଟ୍ରି ଠାବ ହୋଇଥିଲା, ଇଏ ପୁଣି ଗୋଟେ ସାମ୍ନାକୁ ଆସିଛି। କଟକରୁ ପୁଣି ଭେଜାଲ ଘିଅ ଫ୍ୟାକ୍ଟ୍ରି ଠାବ ହୋଇଛି। ଅଧିକ ତଥ୍ୟ କ'ଣ ରହିଛି କିରଣ?
ଏପଟ ଟିକେ ହଉନି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ଭାବେ କିରଣଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଲଗାତାର ଆମେ ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ଅନେକ ଏଭଳି ଭାବେ ଘିଅ ଫ୍ୟାକ୍ଟ୍ରି ଠାବ କରାଯାଇଛି ଯେଉଁଠିକି ଭେଜାଲ ଘିଅ ବନାଯାଏ। ତା ସହିତ ଏବେ ମଧ୍ୟ ଚିତ୍ର ପୁଣି ସାମ୍ନାକୁ ଆସିଛି। ପୁଣି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ। କିରଣ, ତଥ୍ୟ କ'ଣ ରହିଛି ଅଧିକ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ମିଳୁଛି, ଆପଣ ଜାଣିଥିବେ କଟକରେ ଏଇଟା ହଉଛି 25ତମ ରେଡ୍। ପୂର୍ବରୁ ନକଲି ଜର୍ଦାଠୁ ଆରମ୍ଭ କରି ସିମେଣ୍ଟ, ତେଲ, କର୍ପୂର, ଅକୁର ସବୁ କିଛି ଜବତ କରିଥିଲା।
ହୁଁ
ପୁଣି ସିଡି କଟକ ସହର ଭିତର ସିଡିଏ ସେକ୍ଟର 9 ଅଞ୍ଚଳରେ ଏକ ବିନାୟକ ପୂଜା ଘିଅ ନାମରେ ଅପମିଶ୍ରିତ କରି ବିକ୍ରିକୃତ କରାଯାଉଥିଲା। ଗତକାଲି ଖବର ପାଇ ଚଢାଉ କରିଥିଲା ମର୍କତନଗର ଥାନା ପୋଲିସ ଏବଂ ବର୍ତ୍ତମାନ ସେଇ ଅଭିଯୁକ୍ତ ଯିଏ ମାଲିକକୁ ଧରିକି ପୋଲିସ ଟିମ୍ ଯାଉଛି। ଆମେ ମଧ୍ୟ ତାଙ୍କ ଯାଉ, ସେ ଯୋଉ କମ୍ପାନୀ ରହିଛି ସେଠି ଚଢାଉ କରିବେ ଏବଂ କିଛି ଘିଅକୁ ଜବତ କରିବେ।
ହୁଁ ହୁଁ
ନିଶ୍ଚିତ ରୂପେ କହିବା ଏଇଟା ଗୋଟେ ପୋଲିସର ବଡ ସଫଳତା। ତେବେ ଯେହେତୁ ଆଜି ଛୁଟି ଦିନ ରହୁଛି, ଫୁଡ ସେଫ୍ଟି ଅଫିସର କିମ୍ବା ହେଲ୍ଥ ଡିପାର୍ଟମେଣ୍ଟରୁ କେହି ଆସିପାରିନଥିଲେ, ତେଣୁ ପୋଲିସ ଏ ଚଢାଉ କରୁଛି।
ହୁଁ ହୁଁ
ପୋଲିସ ଆଇଆଇସି ଏବଂ ତାଙ୍କ ଟିମ୍ ବର୍ତ୍ତମାନ ସେ ଅଭିଯୁକ୍ତକୁ ନେଇ ଯାଉଛନ୍ତି ଏବଂ ସେ କିଭଳି ବନଉଥିଲେ, ସବୁଠାରୁ ବଡ କଥା ହେଲା ତାଙ୍କ ଯୋଉ ଟ୍ରେଡ ଲାଇସେନ୍ସ ରହୁଛି ଢେଙ୍କାନାଳ ଅଞ୍ଚଳର, ସେ ଏଠି କିଭଳି ବନଉଥିଲେ, କିଭଳି କରୁଥିଲେ, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି।
ବିଲକୁଲ। ହୁଁ
ନିଶ୍ଚୟ ରୂପେ ଏହା ଭିତରେ ପୋଲିସ ଆହୁରି ଅଧିକ କିଛି ତଥ୍ୟ ପାଇବ ବୋଲି ଆଶା କରାଯାଉଛି।
ହୁଁ
ଗୋଟିଏ କଥା କହିପାରିବା ପୋଲିସକୁ।
ନିହାତି ବିଲକୁଲ। କିରଣ, ସେଠାରୁ କ'ଣ କ'ଣ ସବୁ ଜବତ କରାଗଲାଣି? ଯେହେତୁ ବର୍ତ୍ତମାନ ସେଠାରେ ଚଢ଼ାଉ କରାଯାଇଛି, ତ କ'ଣ କ'ଣ ସବୁ ସାମଗ୍ରୀ ବର୍ତ୍ତମାନ ସେଠାରୁ ଜବତ କରାଯାଇଛି, ଏ ନେଇ କିଛି ତଥ୍ୟ?
ଦେଖନ୍ତୁ, ଏକ ଗୋଟେ ଅଟୋରେ ଲୋଡ ହେଇଥିବା ବନସ୍ପତି ପୂଜା ଘିଅ ନାମରେ ପେଟି ପେଟି ଘିଅ ଜବତ ହେଇଛି ଏବଂ ଆଉ ଯୋଉ ତାର କମ୍ପାନୀ ଭିତରେ କୌଣସି ପ୍ରକାର ଜବତ ହେଇଛି ସମୟ ଜଣା ପଡୁନି, କାହିଁକି ନା ପୋଲିସ ଟିମ୍ ବର୍ତ୍ତମାନ ଯାଉଛି, ଗଲା ପରେ ହିଁ ସେ କମ୍ପାନୀ ଖୋଲିବ ଏବଂ ଆଉ କଣ ତା ଭିତରେ ଅଛି ନିହାତି ରୂପେ ଜବତ କରିବ।
ହୁଁ ବିଲକୁଲ, ଆପଣ ମଧ୍ୟ ଲଗାତାର ନଜର ରଖିଥାନ୍ତୁ ଖବର ଉପରେ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଯୋଡ଼ି ହୋଇଥିଲେ କଟକରୁ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।